ନମସ୍କାର, ଜୟ ଜଗନ୍ନାଥ। ସୂର୍ଯ୍ୟାସ୍ତ ପରେ ବର୍ଜିତ କାର୍ଯ୍ୟ। ଗରୁଡ଼ ପୁରାଣ ଅନୁସାରେ ଗଛ ଛୁଇଁବା, ପତ୍ର ଛିଣ୍ଡେଇବା କିମ୍ବା ଗଛରେ ପାଣି ଦେବା ଆଦି କାର୍ଯ୍ୟ ସୂର୍ଯ୍ୟାସ୍ତ ପରେ କରିବା ଅନୁଚିତ। ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବାକୁ ବାରଣ କରାଯାଇଛି। ଏଭଳି କଲେ ମୃତ୍ୟୁ ବ୍ୟକ୍ତି ପରଲୋକରେ କଷ୍ଟ ପାଇଥାନ୍ତି ବୋଲି ଏହା କୁହାଯାଇଛି। ଅଧିକାଂଶ ଲୋକ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ତିଳକ ଲଗାଇବା ଅତ୍ୟନ୍ତ ଶୁଭ ବିବେଚନା କରାଯାଏ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ନାନ କଲେ ମଥାରେ ଚନ୍ଦନ ଲଗାଇବା ଅନୁଚିତ। ସୂର୍ଯ୍ୟାସ୍ତ ପରେ ଖାଦ୍ୟ କିମ୍ବା ପାଣିକୁ ଘୋଡ଼ାଇ ରଖିବା ଉଚିତ ଏବଂ ସବୁକୁ ଖୋଲା ରଖିଲେ ବିଷକ୍ରିୟା ସୃଷ୍ଟି ହୋଇଥାଏ, ଏଇସବୁ ବିଶ୍ୱାସ ରହିଅଛି। 5 ନମ୍ବର, ସୂର୍ଯ୍ୟାସ୍ତ ପରେ କିମ୍ବା ସନ୍ଧ୍ୟା ସମୟରେ କେଶ କାଟିବା, କ୍ଷୌର ହେବା ଆଦି ଅନୁଚିତ। ଏହାଦ୍ୱାରା ନକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ ହେବା ସହିତ ଏହା ଋଣ ମଧ୍ୟ ବଢ଼ିଥାଏ। 6 ନମ୍ବର, ଦହି ଓ ଭାତ ସୂର୍ଯ୍ୟାସ୍ତ ପରେ ଖାଇବା ମନା। ଏଭଳି କଲେ ରୋଗ ଓ ଶୋକ ବୃଦ୍ଧି ପାଇଥାଏ। 7 ନମ୍ବର, ସୂର୍ଯ୍ୟାସ୍ତ ପରେ ପରେ ସଫା କରିବା, ଝାଡ଼ୁ କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରର ବୈଭବ ନଷ୍ଟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।